ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିରୋଧରେ ଅଭଦ୍ର ଭାଷା ବ୍ୟବହାର କରିଥିବା ଘଟଣାକୁ ନେଇ ବିବାଦ ଆହୁରି ବଢ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ନୋଏଡା ସେକ୍ଟର 18 ସ୍ଥିତ ଫ୍ଲାଟରେ ଯାଞ୍ଚ ପାଇଁ ପହଞ୍ଚିଥିଲେ। କିନ୍ତୁ ସେହି ସମୟରେ ସମ୍ପୃକ୍ତ ଝିଅ ସେଠାରେ ଉପସ୍ଥିତ ନଥିବା ସୂଚନା ମିଳିଛି। ଏହି ଘଟଣା ଚର୍ଚ୍ଚାରେ ଆସିବା ପରେ ସମ୍ପୃକ୍ତ ନାବାଳିକା ଏକ ଭିଡିଓ ଜାରି କରି ସାରା ଦେଶବାସୀଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି। ଭିଡିଓରେ ସେ ଦାବି କରିଛନ୍ତି ଯେ ତାଙ୍କ ବୟସ ମାତ୍ର 15 ବର୍ଷ ଏବଂ ଅନ୍ୟମାନଙ୍କ ପ୍ରଭାବରେ ପଡ଼ି ସେ ଏଭଳି ମନ୍ତବ୍ୟ କରିଥିଲେ। ସେ ଏହାକୁ ନିଜର ବଡ଼ ଭୁଲ ବୋଲି ସ୍ୱୀକାର କରି କହିଛନ୍ତି ଯେ ଭବିଷ୍ୟତରେ ଏପରି ଭୁଲ ଆଉ କେବେ କରିବେ ନାହିଁ। ନାବାଳିକା ଭିଡିଓରେ କହିଛନ୍ତି, "ମୁଁ ହାତ ଯୋଡ଼ି ସମଗ୍ର ଦେଶବାସୀଙ୍କୁ କ୍ଷମା ମାଗୁଛି। ମୋର ବୟସ କେବଳ 15 ବର୍ଷ। ମୁଁ ବହକାଇ ଦିଆଯାଇଥିଲି ଏବଂ ଭୁଲ କରିଦେଇଛି। ଦୟାକରି ମୋତେ କ୍ଷମା କରନ୍ତୁ। ଏହା ମୋର ପ୍ରଥମ ଏବଂ ଶେଷ ଭୁଲ।" ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଆଇନଗତ ପ୍ରକ୍ରିୟା ଜାରି ରହିଛି। ଏପଟେ ସୋସିଆଲ ମିଡିଆରେ ଏହି କ୍ଷମା ପ୍ରାର୍ଥନା ଭିଡିଓକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିଛି।